ସିନେମାକୁ ନେଇ ଆସିଲା ବଡ଼ ଅପଡେଟ୍। ବଦଳିଲା ଆଗରୁ ରଖାଯାଇଥିବା ଫିଲ୍ମର ନାଁ। ବ୍ୟାଟଲ ଅଫ୍ ଗଲୱାନ ହଟି କାହିଁକି ରହିଲା ଏହି ନାଁ? ବର୍ତ୍ତମାନ ସଲମାନଙ୍କ ଫିଲ୍ମ ବ୍ୟାଟଲ ଅଫ୍ ଗଲୱାନକୁ ନେଇ ଆସିଛି ଏକ ବଡ଼ ଖବର। ପୂର୍ବରୁ ସ୍ଥିର କରାଯାଇଥିବା ସିନେମାଟିର ନାଁକୁ ଏବେ ପରିବର୍ତ୍ତନ କରାଯାଇଛି। ସଲମାନ ଖାନ ଗଲୱାନ ଘଟଣା ଉପରେ ଆଧାରିତ ଫିଲ୍ମର ନାଁ ଆଉ କିଛି ରଖାଯାଇଛି। ପ୍ରଥମରୁ ସିନେମାର ନାଁ ବ୍ୟାଟଲ ଅଫ୍ ଗଲୱାନ ରଖାଯାଇଥିବା ବେଳେ ଏହାକୁ ବଦଳାଇ Motherland May War Rest in Peace ରଖାଯାଇଛି। ଏହି ଫିଲ୍ମ ଭାରତୀୟ ସେନାଙ୍କ ବଳିଦାନ ସହିତ ଶାନ୍ତିର ସନ୍ଦେଶ ମଧ୍ୟ ଦେବ। ପ୍ରାୟତଃ ସିନେମା ଇତିହାସ ପୃଷ୍ଠାରେ ଲୁଚି ରହିଥିବା କାହାଣୀ କହିବାର ଏକ ମାଧ୍ୟମ ଭାବରେ କାମ କରେ, ଯାହା ସଲମାନ ଖାନ ଏବଂ ଚିତ୍ରାଙ୍ଗଦା ସିଂ ପରଦାକୁ ଏଭଳି ଏକ ଫିଲ୍ମକୁ ନେଇ ଆସୁଛନ୍ତି। ଅନେକ ଦିନ ଧରି ଭାଇଜାନଙ୍କ ଫିଲ୍ମ ବ୍ୟାଟଲ ଅଫ୍ ଗଲୱାନ ଚର୍ଚ୍ଚାରେ ରହିଥିଲା। ଫିଲ୍ମର ମାତୃଭୂମି ଗୀତଟିକୁ ଦର୍ଶକଙ୍କଠାରୁ ଅନେକ ମାତ୍ରାରେ ପ୍ରଶଂସା ସହିତ ଭଲ ପାଇବା ମଧ୍ୟ ମିଳିଥିଲା। କିନ୍ତୁ ବର୍ତ୍ତମାନ ଏହି ଫିଲ୍ମ ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି। ଅଭିନେତାଙ୍କ ଫିଲ୍ମର ଶୀର୍ଷକ ପରିବର୍ତ୍ତନ କରାଯାଇଛି। ବ୍ୟାଟଲ ଅଫ୍ ଗଲୱାନର ନାମ Motherland May War Rest in Peace ରଖାଯାଇଛି। ତେବେ ଏହି ପରିବର୍ତ୍ତନ କେବଳ ନାମ ପରିବର୍ତ୍ତନ ନୁହେଁ, ବରଂ ଏକ ଗମ୍ଭୀର ଚିନ୍ତାଧାରାକୁ ପ୍ରତିଫଳିତ କରୁଛି। ଗଲୱାନ ଭ୍ୟାଲି ଘଟଣା ଭାରତୀୟ ବୀରତ୍ୱ ଏବଂ ବଳିଦାନର ଏକ ଅଧ୍ୟାୟ, ଯାହାକୁ ପ୍ରତ୍ୟେକ ଭାରତୀୟ ଗର୍ବର ସହିତ ମନେ ପକାନ୍ତି। ତେବେ ଏହି ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ରରେ କେବଳ ଯୁଦ୍ଧ ଦୃଶ୍ୟ ପ୍ରଦର୍ଶିତ ହେବାର ଆଶା କରାଯାଉଥିଲା। କିନ୍ତୁ ଯେତେବେଳେ ମାତୃଭୂମିର ପୋଷ୍ଟର ରିଲିଜ୍ ହେଲା, ତାହା ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଚଳଚ୍ଚିତ୍ରର ନୂଆ ଟାଇଟଲ୍ ଏବଂ ଟ୍ୟାଗ୍ଲାଇନ୍ "ଯୁଦ୍ଧକୁ ଶାନ୍ତି ମିଳୁ" ଏହା ସୂଚାଇ ଦେଉଛି ଯେ ଚଳଚ୍ଚିତ୍ରର ଉଦ୍ଦେଶ୍ୟ କେବଳ ଯୁଦ୍ଧକୁ ଚିତ୍ରଣ କରିବା ନୁହେଁ, ଏହା ଏହି ବାର୍ତ୍ତା ମଧ୍ୟ ଦେବାକୁ ଚେଷ୍ଟା କରୁଛି ଯେ କେବଳ ଯୁଦ୍ଧ ଶେଷ ହେବା ପରେ ହିଁ ମାନବ ଜାତିର ଅସ୍ତିତ୍ୱ ରହିବ। ତେବେ ଭାଇଜାନ ଆଗରୁ ଅନେକ ସିନେମାରେ କାମ କରି ଚର୍ଚ୍ଚାରେ ରହିଆସିଥିବା ବେଳେ ଏଥର ସେ ଏପରି ଏକ ବିଷୟ ନେଇ ଆସିଛନ୍ତି, ଯାହା କେବଳ ଭାରତ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ଯେତେବେଳେ ଯୁଦ୍ଧ ଏବଂ ଅନିଶ୍ଚିତତାର ଛାୟା ବଢ଼ୁଛି, ସେତେବେଳେ ସଲମାନଙ୍କ ଫିଲ୍ମ ମାତୃଭୂମି ସଭିଙ୍କୁ ଯୁଦ୍ଧ ବନ୍ଦ କରିବା ଉଚିତ ବୋଲି ଚେଷ୍ଟା କରୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।